ଓଡ଼ିଶାର ବରପୁତ୍ର, ମହାନ ଜନନାୟକ, ପ୍ରବାଦ ପୁରୁଷ, ଆମ ସମସ୍ତଙ୍କ ପ୍ରିୟତା ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ପାଳିତ କରାଯାଇଛି। ପ୍ରଥମେ ସକାଳେ ଟାଙ୍ଗୀ ବ୍ଲକ ବିଜୁ ଜନତା ଦଳ ତରଫରୁ ବିରୂପା ନଦୀ ଭଟିମୁଣ୍ଡାଠାରେ ତିଳତର୍ପଣ କାର୍ଯ୍ୟକ୍ରମ ଥିଲା ଏବଂ ସାଧାରଣ ସଭା ମଧ୍ୟ ଥିଲା, ଯେଉଁଥିରେ ଟାଙ୍ଗୀ ବ୍ଲକର ସଭାପତି, ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ, ସଭାପତି, ବହୁ ବିଜୁ ପ୍ରେମୀମାନେ ସାମିଲ ହୋଇଥିଲେ। ବିଜୁ ବାବୁ ଯେଉଁ ଓଡ଼ିଶା ଏବଂ ତା ସହିତ ଆଜି ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ମଧୁ ମଣ୍ଡପଠାରେ ଆଜି ବିଜୁବାବୁଙ୍କର ମଧ୍ୟ ଏଇ 28ତମ ତିରୋଧାନ ଦିବସ ପାଳନ କରାଯାଇଛି। ଏ ଦୁଇଟି ଜାଗାରେ ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ତା ଅତୁଳନୀୟ ଏବଂ ବିଜୁବାବୁଙ୍କ ଯେଉଁ ତ୍ୟାଗ ଥିଲା ଓଡ଼ିଶା ପ୍ରତି, ସିଏ ଓଡ଼ିଆକୁ ଏବଂ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତାଙ୍କ ଲକ୍ଷ୍ୟ ଥିଲା କିପରି ଭାବରେ ଓଡ଼ିଆ ଜାତି ଆଗକୁ ଯିବ, ଓଡ଼ିଶା ସଶକ୍ତ ହେବ ଏବଂ ତାଙ୍କ ସ୍ୱପ୍ନ କିପରି ସାକାର ହେବ। ଆଜି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଆମେ ନମ୍ରତା ସହ ନିବେଦନ କରିଛୁ, ଆମେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ତାଙ୍କ ଲକ୍ଷ୍ୟ ଥିଲା ଓଡ଼ିଆ ଜାତି, ଓଡ଼ିଶା କେମିତି ଆଗକୁ ଯିବ, ତାକୁ କେମିତି ସାକାର କରିବା ଆମ ମାଟିରେ। ଏବଂ ମୋର ବିଶ୍ୱାସ ଭରସା ଅଛି, ଆମ ସାଲେପୁର ନିଶ୍ଚିତ ଭାବରେ ବିଜୁବାବୁଙ୍କ ଆଦର୍ଶରେ ସବୁ ଯୁବକ, ଛାତ୍ର, ମହିଳାମାନେ ସାମିଲ ହେବେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମୋ ନାଁ ହେଉଛି ଅନନ୍ତ ଚରଣ ପ୍ରଧାନ, ସଭାପତି, ବିଜୁ ଜନତା ଦଳ ସାଲେପୁର ବ୍ଲକ। ସେ ବିଷୟରେ କହିବା ତ ମାନେ ଭାଷା ନାହିଁ। 1997 ମସିହା ଅପ୍ରେଲ 17 ତାରିଖ ବିଜୁବାବୁଙ୍କର ମୃତ୍ୟୁ ଖବର ଶୁଣି ଯେଉଁଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲା, ଖାଲି ସେତିକି ନୁହେଁ, ତାଙ୍କ ଶବାଧାର ଦିଲ୍ଲୀରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ସ୍ୱର୍ଗଦ୍ୱାରକୁ ନେଲେ। ଏଇ ଯେଉଁ ଭୁବନେଶ୍ୱର କଟକ, କଟକରୁ ସ୍ୱର୍ଗଦ୍ୱାର 100 କିଲୋମିଟର ଉର୍ଦ୍ଧ୍ୱ ହେବ। ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁଭଳି ଲୋକାରଣ୍ୟ, ଯେଉଁ ଲୋକ ଗହଳି, ତା କଳ୍ପନା ବି କରିହେବନି। ତେଣୁ ସେଭଳି ଜଣେ ସେ ଯେଉଁ ଗୋଟେ କଥା ହେଉଛି, ଯାହାର ମାନସିକତା ନାହିଁ, ପୂଜ୍ୟ ପୂଜାର କ'ଣ ପୂଜ୍ୟ ପୂଜା ଯିଏ ଜାଣିନାହାନ୍ତି, ସେଇଭଳି ଲୋକ ହିଁ ଏ କାମ କରିବେ। ପୂଜ୍ୟ ପୂଜାର ମୂଲ୍ୟ ଯିଏ ବୁଝୁଛି, ଯିଏ ଓଡ଼ିଶା ପାଇଁ କାହିଁକି, ଭାରତ ପାଇଁ କାହିଁକି, ସମଗ୍ର ବିଶ୍ୱ ପାଇଁ ଯାହାର ଅବଦାନ ଅଛି, ସେଭଳି ଲୋକ ଯଦି ପୂଜା କରା ନଯାଏ, ତାଙ୍କୁ ଯଦି ଅପମାନିତ କରାଯାଏ, ତାର ପ୍ରତିଫଳ ଆମକୁ ଭୋଗ କରିବାକୁ ପଡ଼ିବ।